ଯେ ଗୋଟେ ପୋଷ୍ଟ ସେ ଛଡ଼ା ହେଇଥିଲା ଯେ ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟକେ ଆମେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ। ତ ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇଁନ। ମୁଇଁ ଆପଣମାନଙ୍କର ସାଙ୍ଗେ, କାହିଁକି ଆପଣମାନେ ମୋତେ ବନେଇଛନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି ଯେ ଇ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଓଲିଉଡ ଇଣ୍ଡଷ୍ଟ୍ରିର ଲିଡର ଆତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡର ଆତ କି ସେ ମୋତେ ଆପଣମାନଙ୍କର ନିକେ ଆଣିଥିଲେ କି ମୋତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ କିଏ ଆତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ? ସେ କିଏ ଆତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର ଲୋକ ସେ କିଏ ଆତ? ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମେ ଇଣ୍ଡଷ୍ଟ୍ରିକେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ। କହିବାର ଲୋକ ହଉଛନ୍ ଆଜ୍ଞା ଜନେ। ଆଜ୍ ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ୍ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ୍ ହଉ କି ସେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁଁ ସମସ୍ତେ ଆମେ ବାହାରବାର, ଏଇଟା ଜେନୁଇନ୍ ହେ ଯେ ଆମେ ବାହାରବାର କଥା ସେ ଟାଇମ୍ରେ ଆଉ ଆମର ହକ୍ ଅଛି ବାହାରବାର। ଲେକିନ୍ କେନ୍ ଗୋଟେ ପର୍ସନ୍ ଯାହାକି କି ଆମେ ଜାନି ନାହିଁ ନା ସେ ଆମକୁ ବଢ଼ାବା ଦେଇଛନ୍, ନା କେଭେ ଆମକୁ ସପୋର୍ଟ କରିଛନ୍, ନା କେଭେ ଆମର ସବୁ ଜିନିଷକେ ଆଗକେ ବଢ଼େଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା? ଆଜ୍ ଦେଖୁନ୍, ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ୍ କେବେ ନାଇଁ ଥାଇ ଯେ କେବେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭାଗ ବୋଲି କରି। ଏଛିନି ବି ମନୋଜ ମିଶ୍ର ସାର୍ଙ୍କର ବାଇଟ୍ ଶୁଣୁ ଯେ ସେ କହୁଛନ୍ ଯେ ଆମେ ଓଲିଉଡ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଇଁ ଭୁଲ କହୁଛେ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର ଯେ ତାଙ୍କର ଇଣ୍ଟେନସନ୍ କେବେ ଥିଲା କାଏଁ ଯେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଭାଗ କରବାର ଥିଲା? ନାଇଁ। ଲେକିନ୍ ଆମେ ମାନେ ତାଙ୍କର ଯେନ୍ ଇଣ୍ଟେନସନ୍, ତାଙ୍କର ଯେନ୍ ମୋଟିଭ ଥିଲା, ଯେ ଯେନ୍ ଲଢ଼େଇ କରିଥିଲେ, ଯେ ପ୍ରଡ୍ୟୁସର ମାନେ ତାଙ୍କୁ ଯେନ୍ ବ୍ୟାନ୍ କରିଥିଲେ, ସେ ଜିନିଷ ଲଢ଼େଇ ନାଇଁ କରି କରି ଆମେ ଗୋଟେ ଡାଇଭର୍ଟ ହେଇଗଲାନ ଯେ କେନ୍ ଗୋଟେ ଲୋକଟେ ଆମକୁ ଗୋଟେ କାଣା କହେଲା। ମୁଇଁ ଟାକିଥିଲି ଆଜ୍ଞା ଯେ ମୁଇଁ କାଇଁ ଭିଡ଼ିଓ ନାଇଁ ବନଉଥିଲି, ଯେ ମୁଇଁ ଦେଖବାର୍କେ ଚାହୁଁଥିଲି ଯେ ସେ ଯେନ୍ ପୋଷ୍ଟ କରିଛନ୍ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ଅଛି କେଁ। ମୁଇଁ ଆସିଲି, ମତେ ବହୁତ ଫୋନ୍ କଲ୍ସ ମାନେ ଆଉଛି ଓଡ଼ିଆ ଡବିଂ ଲାଗି, ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନ। ଆଉ ମୋର୍ ହିସାବେ ଗୋଟେ କଳାକାର ମୁହେଁ ଜବାବ ନାଇଁ ଦେଇକରି ଯଦି କଳାକାରୀରେ ଜବାବ ଦଉଛେ ନା, ସେଟାକେ କହେସନ୍ କଳାକାର। ଆମ ସମ୍ବଲପୁରୀ କଳାକାର ମାନଙ୍କର ଭିତରେ କେନ୍ସି ବି ଆର୍ଟିଷ୍ଟ କେଭେ ନାଇଁ ଚାହେ ଯେ କାହାରି ସାଙ୍ଗେ ଏନ୍ତା ଯୁକ୍ତି ତର୍କ ହଉ ବୋଲି କରି। ଆର୍ଟିଷ୍ଟ ଚାହେସି ସବୁବେଳେ ତାର କଳାକାରୀରେ ସବକର ମୁହଁ ବନ୍ଦ କରବାର ଲାଗି। ଆଜ୍ ଆପଣମାନେ ସେ କାଣା କହିଲେ, ଆଜ୍ ଆମର ପୁରା ସବୁ ମିଡ଼ିଆରେ, ସବୁ ଗ୍ରୁପରେ, ସବୁଆଡ଼େ ଛାଡ଼ିଦେଲା। ତାରପରେ ଏନ୍ତା ମାହୋଲଟେ କ୍ରିଏଟ୍ କରିଦେଲା ଯେ ଯୋଗେଶ ଜୋଜୋ ଆଉ ମଣ୍ଟୁ ଛୁରିଆ ଏଛିନି ମାଲ ଲଢ଼ଲା ଟାଇପ୍ର। ଆଜ୍ ଠିକ୍ ଅଛେ, ସବକର ଓପିନିଅନ୍ ଅଲଗା ହେ, ମୁଇଁ ନାଇଁ କହେବାର୍ ଯେ ମୁଇଁ ଯେନ୍ତା କହେମି ସମସ୍ତେ ସେନ୍ତା କରନ୍ ବୋଲିକରି। ସେ ସମସ୍ତେ ଓପିନିଅନ୍ ନେଲେ ଯେ ସବୁ ନିଜ ନିଜର ମତାମତ ରଖିଲେ ଯେ ଆଜ୍ ଆମେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକେ ନାଇଁ ଯାଉଁ, ଓଡ଼ିଆ ଫିଲ୍ମ ନାଇଁ କରୁ କି ଓଡ଼ିଆ ଗାନା ନାଇଁ ଗାଉଁ କି ଜାଣା ବି ସମସ୍ତେ ଡିସାଇଡ୍ କଲେ। ଆମେ ଆଜ୍ଞା ଗୋଟେ କଥା ଆପଣମାନଙ୍କୁ ଗୋଟେ କ୍ଲିୟର କରବା ଲାଗି ଚାହୁଁଛେ। ଆମେ ଷ୍ଟାର୍ଟିଂ ଯେନ୍ ଏଇ ଜିନିଷଟା ସିଚୁଏସନ୍ କ୍ରିଏଟ୍ ହେଇଛି, ସେ ଜିନିଷଟା ଷ୍ଟାର୍ଟ କେନ ହେଲା? ମନୋଜ ମିଶ୍ର ସାର୍ଙ୍କୁ ଯେନ୍ ବ୍ୟାନ୍ କରାହେଇଛି କି ମନୋଜ ମିଶ୍ର ସାର୍ ସାଙ୍ଗେ ଯାହାର ପର୍ସନାଲି ଝଗଡ଼ା ହେଇଛି, ସେ ଜିନିଷକେ ନେଇକରି। ତ ଆପଣମାନେ ଗୋଟେ ଜିନିଷ ଭାବୁତ ଆଜ୍ଞା, ଯାହାର ପୋଷ୍ଟର ଭ୍ୟାଲ୍ୟୁ ନାଇନୁ, ଯେ ଆମେ ଡିସିଜନ୍ ନେଇଗଲା ଯେ ଆମେ ଓଡ଼ିଆ ଫିଲ୍ମ କେବେ ନାଇଁ କରୁ, ଓଡ଼ିଆ ଗାନା କେବେ ନାଇଁ କରୁ କି ଆମେ ଇଣ୍ଡଷ୍ଟ୍ରିକେ କେବେ ନାଇଁ ଯାଉ, ରାଇଟ୍? ସେ ଜଣକର ଲାଗି ମନୋଜ ମିଶ୍ର ସାର୍ କି ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ ମିଡ଼ିଆରେ ଆସିକରି ବନ୍ଦ ମାନେ ବ୍ୟାନ୍ କରିଛନ୍। ମନୋଜ ମିଶ୍ର ସାର୍ର କେବେ ମୁହେଁ ଶୁଣିଲେ ନା ଯେ ମୁଇଁ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ ବୋଲିକରି କି ମୁଇଁ ଓଡ଼ିଆ କେନ୍ସି ଥି ଇନଭଲ୍ଭ ନାଇଁ ବୋଲିକରି ଶୁଣିଲେ ନା? ତାଙ୍କର ଇଣ୍ଟେନସନ୍ ହିଁ ନାଇଁ ଥାଇ ଯେ ଆମର ଓଡ଼ିଆ ଆଉ ସମ୍ବଲପୁରୀକେ ଭାଗ କରବାର। ଆପଣମାନେ ଏଛିନି ସମସ୍ତେ କହୁଛନ୍ ଯେ ମନୋଜ ମିଶ୍ର ସପୋର୍ଟ, ମନୋଜ ମିଶ୍ର ଡେଫିନେଟଲି କର୍ମା। ଆମର ମାଟିର କଳାକାର ବହୁତ, ମାନେ ଏନ୍ତା ବି ଛୋଟ ମୋଟ କଳାକାର ନୁହଁ, ବହୁତ ଲିଜେଣ୍ଡ ଆନସି। ଆଉ ଏସ୍ ତାଙ୍କର କଥାକେ ନେଇକରି ଆମେ କଥା ବାହାର କରିଛୁଁ, ତାପରେ ଆମେ ଡାଇଭର୍ଟ ହେଇଗଲାନ ଯେ ଆମେ ଝନକର କଥାକେ ନେଇକରି ଆମେ ଡିସିଜନ୍ ନଉଛୁ ଯେ ଆମେ ଆଉ ସିଆଡ଼େ କାମ ନାଇଁ କରୁ କି ଜାଣା ନାଇଁ କରୁ। ଆଉ ସବକର ଓପିନିଅନ୍ ଅଲଗା ଆଜ୍ଞା, ମୁଇଁ ନାଇଁ କହିବାର ଯେ ମୁଇଁ ଯେନ୍ଟା କହୁଛେ ରାଇଟ୍ ହେ, ଲେକିନ୍ ଆପଣ ଗୋଟେ କଥା ଭଲସେ ଶୁଣୁନ୍।
ଦିମାଗ ଲଗେଇ କରି ଶୁଣୁ। ଯେତେ ବି ଶୁଣୁଛନ୍, ମୋର ୱେଲ୍ ୱିଶର୍ସ ମାନେ, ମୋର ହେଟର୍ସ ମାନେ, ସବକୁ ରିକ୍ୱେଷ୍ଟ ହେ ଯେ ଇ ଯେନ୍ କଥାଟା ମୁଇଁ କହିବା ଲାଗି ଯାଉଛେଁ, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣୁ। ପୋଷ୍ଟରେ ଲେଖା କାଣା ହେଇଛେ ଆଜ୍ଞା? ପୋଷ୍ଟରେ ଲେଖା ହେଇଛେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ, ରାଇଟ୍? ଲେଖା ହେଇଛି। ତ ଆମେ ଯଦି ଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରଲା, ଜିତ କାହାର ଆଜ୍ଞା? ଜିତ ଆମର କି ତାଙ୍କର? ଯେ କହିଛନ୍, ସେ ତ ଚାହୁଁଛନ୍ ଯେ ଆମେ ଇନୁ କାମ ନାଇଁ କରୁ ବୋଲିକରି। ବିଚାର କରୁନ୍। ଆଜ ମୁଇଁ ଆପଣମାନଙ୍କୁ କହିଲି ଯେ ଜଣକେ, ଗୋଟେ ପର୍ସନକେ ମୁଇଁ ଗୋଟେ ବୁଝଉଛେ ଶୁଣୁନ୍, ଯେ ଜଣକେ ମୁଇଁ କହିଲି ଯେ କାଏଲ ମୁଇଁ ତୋତେ ଆମର ପଡ଼ାକେ ଢୁକି ନାଇଁ ଦିଏ, ରାଇଟ୍? ଯଦି ସେ ଆମର ପଡ଼ାକେ ନାଇଁ ଆସିଲା, ମାନେ ଦୁଇଟା ଜିନିଷ ହଉଛି, ୟା ଫିର ମୋର୍ କଥାର ରେସ୍ପେକ୍ଟ କଲା ସେ, ୟା ଫିର ମତେ ଡରୁଛି। ଯଦି ସେ ଆମର ପଡ଼ାକେ ଆସିକରି ବୁଲି କରି ଯଦି ପଲେଇ ଯାଉଛି ବେଲେ କାନ ତାର ଜିତ ହେ? ଆଉ ସେ ନିଜେ ହିଁ ନାଇଁ ଆଇଲା ମୋର୍ ପଡ଼ାକେ, ତ ମୁଇଁ ଜିତଲି ନା। ସବୁବେଲେ ଷ୍ଟାର୍ଟିଂ ନୁ ଆଜ୍ଞା ମୁଇଁ ଶୁନି ଆସୁଛେ। ଆଜ ଶୁଣୁ, ଆଜ ଯେହେତୁ କଥା ପଡ଼ିଛେ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ ଯେ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିବେ। ମୁଇଁ ଏଇଟା ଆଉ ଥରେ ବି କହିଦଉଛେ ଯେ ମୋର ଏଇ ଭିଡ଼ିଓ ମାଧ୍ୟମରେ ପଇସା କମାବାର କିଛି ଇଣ୍ଟେନସନ୍ ନାଇଁନୁ। ମୁଇଁ ଏଇ ଭିଡ଼ିଓ ମନିଟାଇଜ୍ ଅନ୍ ନାଇଁ କରି, ମନିଟାଇଜେସନ୍ ଅନ୍ ନାଇଁ କରି, ଭିଡ଼ିଓ ମନିଟାଇଜ୍ ନାଇଁନୁ। ତ ଆପଣମାନେ ଲାଷ୍ଟ ଯେ ଭିଡ଼ିଓ ଦେଖିବେ। ମୁଇଁ ଥରେ ଏଇଟା କହୁଛେ ଯେ ମୁଇଁ ମୋର ଫିଲିଙ୍ଗସ୍ ଆଜ୍ଞା ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରାର ଲାଗି ଟ୍ରାଏ କରିଛେ। ମୁଇଁ ବହୁତ ସହିଛେ ଆଜ୍ଞା, ବହୁତ ବହୁତ ସହିଛେ। ମାନେ ମୋର ୱେଲ୍ ୱିଶର୍ସ ମାନଙ୍କୁ ଏଇଟା ମୁଇଁ ନାଇଁ କହିବାର, ମୋର ଯେତେ ହେଟର୍ସ ମାନେ ଅଛନ୍ ମୁଇଁ ତାଙ୍କୁ କହୁଛେ। ଦେଖୁନ୍, କାହାକେ ଲାଇକ୍ କରବାର ଅଛି, କାହାକେ ହେଟ୍ କରବାର ଅଛି, ଏଇଟା ମୁଇଁ କହିବାର ଲୋକ କେହି ନୁହେଁ। ଏଇଟା ସବୁ ଆପଣମାନେ ଡିସାଇଡ୍ କରିବେ। ଲେକିନ୍ ହେଟ୍ ଯେନ୍ ଯିଏ ଯିଏ କରୁଛନ୍ ମୋତେ, ଜେନୁଇନ୍ ରିଜନ୍ ଲାଗି ହେଟ୍ କରୁନ୍ ଆଜ୍ଞା, ଯେ ମୁଇଁ ଆପଣମାନଙ୍କର ରେସ୍ପେକ୍ଟ କରମି। କାଲି ମୁଇଁ ଖରାପ ଗାନା ବନାଲି, ମୋତେ ହେଟ୍ କରୁନ୍। କାଲି ମୁଇଁ ଖରାପ ଜିନିଷ କଲି, ମୋତେ ହେଟ୍ କରୁନ୍। ଲେକିନ୍ ଆପଣ ହେଟ୍ କରସନ୍ କାଁ ଲାଗି ଆଜ୍ଞା? ମୁଇଁ ଇନୁ ଓଡ଼ିଆ ଗାନା ଗାଇସି ଯେ। ଆଜ ସବୁ କ୍ଲିୟର କରୁନ୍। ଆଜ ମାନେ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ଆଜ ସବୁ ଜିନିଷ କ୍ଲିୟର କରୁନ୍ ଆଜ୍ଞା। ଆପଣମାନେ ହେଟ୍ କରସନ୍ ମଣ୍ଟୁ ଛୁରିଆ କି କାଏଁଥିର୍ ଲାଗି? ମଣ୍ଟୁ ଛୁରିଆ ଆଜ ଆସିକରି ଓଡ଼ିଆ ଗାନା ଗାଇସି ବୋଲି। ଲେକିନ୍ ଆପଣମାନେ ଏଇଟା ନାଇଁ ଭାବନ୍ ଯେ ହେଇ ମଣ୍ଟୁ ଛୁରିଆ ଯେନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛି, ସେ ପିଲା କାହାରେ ଆଜ୍ଞା? କାହାରେ? ଆପଣମାନଙ୍କର ଇଣ୍ଡଷ୍ଟ୍ରି ନୁ ତ ଆଇଛି, ଆପଣମାନଙ୍କର ସପୋର୍ଟ ନୁ ତ ଆଜ ଆଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ନିକି। ସେ ଜିନିଷ କେନ୍ତା ଭୁଲି ଯାଏସନ୍ ଆପଣ? ଆଜ୍ ମୁଇଁ ଗର୍ବ ହିସାବେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିସନର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଭିଉଅର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ବି ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇକରି ମୁଇଁ ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଇଛେ। ଓଡ଼ିଆ ଇଣ୍ଡଷ୍ଟ୍ରି କାଣା? ଓଡ଼ିଆ ଇଣ୍ଡଷ୍ଟ୍ରିର ଲିସନର୍ସ, ଓଡ଼ିଆ ଇଣ୍ଡଷ୍ଟ୍ରିର ଭିଉଅର୍ସ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇଛେ। ତ କେହି ଗୋଟେ ଜଣେ କହିଦେବା ଯେ ମୁଇଁ ଏତ୍କି ଲୋକ ଯେ ମୁଇଁ କମେଇଛେଁ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଓଡ଼ିଆ ଇଣ୍ଡଷ୍ଟ୍ରିର ଏତ୍କି ଲୋକ ଯେନ୍ ମୁଇଁ କମେଇଛେ, ଯାହାଙ୍କର ଆଶୀର୍ବାଦ ମୋର ଉପରେ ଅଛେ, ହେ ଜଣଙ୍କର କଥା ଲାଗି ମୁଇଁ ଛାଡ଼ିଦେମି? ସେ କିଏ ମୋତେ ବନେଇଛନ୍ କି ମୋର୍ ସାଙ୍ଗେ ଲିଙ୍କ କରେଇଛନ୍ ଆପଣମାନଙ୍କର ସାଙ୍ଗେ? ଆଜ୍ଞା, ମୋତେ ବନାବାର ଲୋକ ହଉଛି ଆପଣମାନେ ସମସ୍ତେ, ଆଉ ମୋତେ ଡାଉନ୍ କେ ବି ପଠାବାର ଲୋକ ହଉଛି ଆପଣମାନଙ୍କର ହାତେ। ମୋତେ କାହାରିର ଷ୍ଟେଟମେଣ୍ଟ କି କାହାରିର ବାଇଟ୍ ଏସବୁ ମୋତେ ଅଟକେଇ ନାଇଁ ପାରେ। ସବୁବେଲେ ଭଲସେ ବୁଝୁନ୍ ଆଜ୍ଞା। ମୋତେ ଯଦି ହେଟ୍ କରୁଛନ୍ ନା, ନୋ ପ୍ରୋବ୍ଲେମ୍, କାଲିକେ ମୁଇଁ ଆଉ ଇମ୍ପ୍ରୁଭ୍ କରମି। ସେଟା ମୋର ଫଲ୍ଟ ହେ ଯେ ମୁଇଁ ଆପଣମାନଙ୍କର ଭଲ ପାଇବାର ନେଇ ପାରିଲି। ଲେକିନ୍ ହେଟ୍ କରୁଛନ୍ ବେଲେ ଗୋଟେ ଜେନୁଇନ୍ ରିଜନ୍ରେ ହେଟ୍ କରୁନ୍। ଆଉ ଇ ଟପିକ୍ କେ ନେଇ କରି ମୁଇଁ ସବୁବେଲେ ଶୁନସି ଆଜ୍ଞା, ଏଇଟା ମୁଇଁ ବହୁତ ଷ୍ଟାର୍ଟିଂରୁ ଶୁନତେ ଯାଉଛେ, ମଣ୍ଟୁ ଛୁରିଆ କଟକିଆ, ମଣ୍ଟୁ ଛୁରିଆ କଟକିଆ। କେବେ ଭାବି କରି ଦେଖୁନ୍ ଯେ ଆଜ୍ ଆପଣଙ୍କର ଛୁଆ ଆପଣଙ୍କର ଆଶୀର୍ବାଦ ପାଇକରି ଆଜ୍ ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ ପାଉଛି, ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନେ ତାହାକେ ସପୋର୍ଟ କରୁଛନ୍, ଆଉ ଗୋଟେ ଇଣ୍ଡଷ୍ଟ୍ରିର ଯେନ୍ ଲୋକମାନେ ତାହାକେ ଆଶୀର୍ବାଦ କରୁଛନ୍। ତ ଏଇଟା ମୋର କାଁ ଭୁଲ ଆଜ୍ଞା? ମୋର ଭୁଲ ହେ? ଏଇଟା ମୁଇଁ କାହାରି ତାରିଫ ନାଇଁ କରବାର୍, ମୁଇଁ ମୋର୍ ଫିଲିଙ୍ଗସ୍ ବତଉଛେ। ଆଉ ଯେତେ ବି ହେଟର୍ସ ମାନେ ଅଛନ୍ ନା, ଏଇଟା ଶୁଣୁଥାଉନ୍। ମୋର୍ ଲଭର୍ସ ମାନେ ନା ଏସବୁ ଜିନିଷ କେବେ କ୍ରିଏଟ୍ ନାଇଁ କରନ୍ କି ମୋର୍ ଲଭର୍ସ ମାନେ, ମୋର୍ ୱେଲ୍ ୱିଶର ମାନେ ଏଇଟା ନାଇଁ ଯେ ମାନେ ମୋର୍ ଖାଲି ପଜିଟିଭିଟି କେ ଦେଖାସନ୍। ୱେଲ୍ ୱିଶର ହଉଛନ୍ ଯେ ମୋର୍ ନେଗେଟିଭିଟି କେ ବି ଦେଖାସନ୍ ଯେ ମଣ୍ଟୁ, ଆଜ୍ ତୁଇ ଏଇ ଜିନିଷଟା ଖରାପ କଲୁ, ମଣ୍ଟୁ, ଆଜ୍ ଜିନିଷଟା ସେ ଜିନିଷଟା ତୁଇ ଖରାପ କଲୁ। ସେଟାକେ କହେସନ୍ ୱେଲ୍ ୱିଶର। ଲେକିନ୍ ଆପଣମାନେ ହେଟର ଆତ୍। ସେ ଭଲ୍ କଲେ ବି ହେଟ୍ କରବେ, ଭୁଲ କଲେ ବି ହେଟ୍ କରବେ।
ଆଜ ଦେଖୁନ୍, ପହଲା ଯେନ୍ ଜିନିଷ କଥା ଲାଗବାର ଥିଲା ସେଟା କ୍ଲିୟର କରା ହଉଛେ। ମୁଇଁ ଏଇଟା ନାଇଁ ଆଜ ଜିନିଷଟା କହିବାର ମାନେ ଏଥିରେ ସାଙ୍ଗେ କିଛି ଲିଙ୍କ କରବାର ମୋର କିଛି ଇଣ୍ଟେନସନ୍ ନାଇଁ ଥି ଆଜ୍ଞା। ଲେକିନ୍ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଇଛେଁ, ଏସବୁ ଜିନିଷ କ୍ଲିୟର ଗୋଟେ ଭିଡ଼ିଓରେ ମୁଇଁ କାହିଁକି ମତେ ଆପଣମାନେ ଆଜ୍ଞା ସପୋର୍ଟ କରିଛନ୍ କାଇଁ ଥିଲା କି ଗାନା ବାଜନା ନାଚବା କି ମତେ ଇ ଜିନିଷ ଲାଗି ସପୋର୍ଟ କରିଛନ୍ ତ କି ଆପଣମାନେ ମତେ କେବେ ସପୋର୍ଟ କରିଥିଲେ ଯେ କାଲିକେ ମଣ୍ଟୁ ଛୁରିଆ ଆସିକରି ଏନ୍ତା ଖାଲି ବାଇଟ୍ ମାନେ ଦଉଥିବା ବୋଲି? ମତେ ଭଲ ନାଇଁ ଲାଗେ ଯେ ମୁଇଁ କାହାରିର ଉପରେ ଏନ୍ତା କହେମି। ଆଜ ତକ୍ କେବେ ଦେଖିଛନ୍ କି ମୁଇଁ କାହାରି ଗୋଟେ ଏନ୍ତା କହେବା? ବହୁତ ସହେସି ଆଜ୍ଞା। ଏଇଟା ଆପଣ ଆଜ ଏତ୍କି ମାନେ ମତେ ବହୁତ ଖରାପ ଲାଗୁଛି ଯେ ଆଜ ମତେ ପ୍ରୁଫ୍ ମାଗୁଛନ୍ ଯେ ମୁଇଁ ସମ୍ବଲପୁରିଆ, ମୋର ସମ୍ବଲପୁରୀରେ ରେସ୍ପେକ୍ଟ ଅଛି କି ନାଇଁ ବୋଲି। ଠିକ୍ ଅଛି, ଆଜ ସବୁ ମୁଇଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରବାର୍ ଲାଗି ଚାହୁଁଛେ ଯେ ମୋର କେତେ ସମ୍ବଲପୁରୀ ଉପରେ ରେସ୍ପେକ୍ଟ ଅଛି କି କାଣା। ଗୋଟେ ଜିନିଷ ମୋର ହେଟର୍ସ ମାନଙ୍କୁ ମୁଇଁ ପଚରାମି, ଆଜ ତକ୍ ମୋର୍ ମୁହଁନୁ କେଭେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଏଗେନଷ୍ଟରେ କହିବାର ଶୁନିଛନ୍ କି କେଭେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଗେନଷ୍ଟ କହିବାର ଶୁନିଛନ୍? ଗୋଟେ ଏଇଟା ମତେ ମୁଇଁ ନାଇଁ କହିବାର ଯେ ମତେ ମୁଡ଼େ ବସନ୍ତ ବୋଲି। ଏଇଟା ଗୋଟେ କଥାଟେ ଶୁନିଥୁନ୍ ଆଜ୍ଞା ଯେ କାଲକେ ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଗୋଟେ ଛୁଆଟେ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ଭଲ ପାଇବାର ପାଉଛେ କି ନି, ସେତିକି ଗର୍ବ କରୁନ୍। ଇନର ଲୋକମାନଙ୍କର ଯେନ୍ ଭଲ ପାଇବାର ଆପଣଙ୍କର, ମୁଇଁ ନାଇଁ କହିବାର ଯେ ମତେ ଆପଣମାନେ ନାଇଁ ବଢ଼େ ବୋଲିକରି। ମୁଇଁ ସବୁ ଜାଗାରେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଇଛେ। ମୁଇଁ କେବେ କହିଛେ କେଁ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ମୁଇଁ ନାଇଁ ଆସି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେବେ ଅପମାନ କରିଛେ? ଆଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ସମ୍ବଲପୁରୀର ଯେତେ ସପୋର୍ଟର ମାନେ ଆପଣମାନେ ସମସ୍ତେ ମତେ ଭଲ ପାଇବାର ଦେଲେ ବଲିକରି ମୁଇଁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଇଛେ ଆଉ ଇନର ଲୋକମାନଙ୍କର ଭଲ ପାଇବାର ପାଉଛେ, ଇନର ଲୋକର ଆଶୀର୍ବାଦ ପାଉଛେ। ଆଜ୍ଞା, ଏଇଟା ମୋର ଭୁଲ ହେ? ଏତ୍କି ଲୋକ କମାବାରଟା ଏଇଟା ମୋର ଭୁଲ ହେ? ଯଦି ଭୁଲ ହେ ବୋଲେ କହିଦଉଁ ଯେ ମାନେ ଯେ ମୋର ପ୍ରୋବ୍ଲେମ୍ ଅଛି ଆଜ୍ଞା ହେଟର୍ସ ମାନଙ୍କୁ। ମୁଇଁ ସବୁବେଲେ ଭାବସି ଯେ ମୋର ଯେତେ ୱେଲ୍ ୱିଶର୍ସ ମାନେ ଅଛନ୍, ତାଙ୍କୁ ଡାଇଭର୍ଟ ନାଇଁ କରୁନ୍ ଆଜ୍ଞା। ଆପଣମାନେ ଆପଣ ହେଟ୍ କରୁଛନ୍, ହେଟ୍ କରୁନ୍ ମତେ, ଲେକିନ୍ ଯେନ୍ ପୋଷ୍ଟ ମାନେ ଛାଡୁଛନ୍, ଯେନ୍ ଜିନିଷ ମାନେ ମୋର୍ ଉପରେ ଏଲିଗେସନ୍ ଲଗଉଛନ୍, ସେ ଜିନିଷର ପୁରା ଫ୍ୟାକ୍ଟ ଜିନିଷ ଦେଖନ୍ତୁ, ଲୋକକୁ ଡାଇଭର୍ଟ କାଇଁ କରୁଛନ୍? ଆଜ ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜି କରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନା କମେଇଥିତା, କେବେ ବି ତାହାକେ ସମ୍ବଲପୁରିଆ ବୋଲି ନାଇଁ କହେତି, ଆମର କଟକିଆ ପିଲା ବୋଲି କହେତି। ଲେକିନ୍ ଆପଣମାନେ ମୋତେ ଉପାଧି ଦେଇଛନ୍ କଟକିଆ ବୋଲି କରି। କେବେ ଭାବି କରି ଦେଖୁନ୍ ଯେ ମୁଇଁ କେବେ ଅପମାନ କରିଛେ କାଁ ଇଣ୍ଡଷ୍ଟ୍ରିକେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ? କେବେ ନାଇଁ ଆଜ୍ଞା, କେବେ କରି ବି ନାଇଁ ପାରେ, ମୋର ହେତ୍କି ଔକାତ ନାଇଁ। ମୁଇଁ ଆପଣମାନଙ୍କର ଭଲ ପାଇବାର ଲାଗି ବୋଲି ଆଜ ମୁଇଁ ଆଜ ଇଣ୍ଡଷ୍ଟ୍ରିକେ ଆଇଛେଁ। କେବେ ମୋର୍ନୁ ଶୁନିଛନ୍ ମୋର୍ ମୁହଁନୁ ଯେ ମୁଇଁ ମୋର୍ ଇଚ୍ଛାରେ ଆଇଛେଁ କି ମତେ ଏମାନେ ବନେଇଛନ୍ କି ମତେ ସେମାନେ ବନେଇଛନ୍ କହିଛେଁ? ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଲିସନର୍ସ ମାନଙ୍କର ଲାଗି ମୁଇଁ ଆଗକେ ବଢ଼ିଛେଁ। ସେ ସମ୍ବଲପୁରୀ ଲିସନର୍ସ କେନ ରାତ କାଣା ଆତ ମୁଇଁ ନାଇଁ କହିପାରେ। ଯିଏ ବି ମୋର୍ ସମ୍ବଲପୁରୀ ଗାନା ଶୁନିଛନ୍, ଯିଏ ମତେ ଆଶୀର୍ବାଦ କରିଛନ୍, ସେମାନଙ୍କର ଲାଗି ମୁଇଁ ଆଗକେ ବଢ଼ିଛେଁ। ମୁଇଁ ପର୍ଟିକୁଲାର ସେ ଜାଗାର ନାଁ ନାଇଁ କହିପାରେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀର ଲିସନର୍ସ, ସମ୍ବଲପୁରୀର ସପୋର୍ଟର। ଆମେ କହିପାରମା କେଁ ଯେ ସମ୍ବଲପୁରୀର ସପୋର୍ଟର ଖାଲି ଆମେ ମାନେ ହୋ ବୋଲି? ଆପଣମାନେ ସବୁବେଲେ କ୍ୱେଶ୍ଚନ୍ ଯେ ଆଜ ପ୍ରୁଫ୍ ଦେବାର ଅଛି ନା ମତେ କି ମୁଇଁ ସମ୍ବଲପୁରୀ ଉପରେ ମୋର ରେସ୍ପେକ୍ଟ ଅଛି କି ନାଇଁ। ଠିକ୍ ଅଛି, ଏ ଶୁଣି ତ ଆଜ୍ଞା ଯେ ସମ୍ବଲପୁରୀ ଉପରେ ଯଦି ମୋର ରେସ୍ପେକ୍ଟ ନାଇଁ ଥିତା କି ନି, ଆଜ ମୁଇଁ ଏତ୍କି ମାନେ ଗୋଟେ କାମକେ ଫୋକସ୍ କରି କରି ଏତ୍କି ଟାଇମ୍ ନେଇ କରି ମୁଇଁ ଗୋଟେ ଭଲ ଆଉଟପୁଟ୍ ନାଇଁ ଦେଇପାରତି। ଆପଣମାନେ କ୍ୱେଶ୍ଚନ୍ ଯେ ସେନ୍କେ ମାନେ ବହୁତ ପଇସା ଆର୍ନ କରୁଛେ, ଆମକୁ ପଚରାବାର ନାଇଁ। ଆରେ ଆଜ୍ଞା ଶୁଣୁନ୍, ଆପଣମାନେ ପୁରା ଇଣ୍ଡଷ୍ଟ୍ରିର, ମୁଇଁ ନାଇଁ କହେ, ମୁଇଁ କହେମି ତ ମୁଇଁ ତ ମୋର୍ ପଜିଟିଭିଟି ବତାମି ନା ଆପଣମାନଙ୍କୁ। ଆପଣମାନେ ନିଜେ ବହୁତ ମାଇଣ୍ଡ ବାଲେ, ତ ଆପଣମାନଙ୍କର ବହୁତ ଅଭିଜ୍ଞତା ଅଛି, ଆପଣମାନେ ପଚରି ପାରୁନ୍ ଯେ ପ୍ରତି ସଙ୍ଗରେ ଆଜ୍ଞା, ସମ୍ବଲପୁରୀ ସଙ୍ଗରେ ମୋତେ 1-1 ଲାଖ ଦେବାର୍ ଲାଗି ବି ରେଡ଼ି ଅଛନ୍ ପ୍ରଡ୍ୟୁସର ମାନେ, ଗୋଟେ ଗୋଟେ ଲକ୍ଷ।
ଚାହେତି ନା ଆଜ୍ଞା, 30 ଦିନ 30ଟା ଗାନା ଗାଇତି, 30 ଲାଖ ଟଙ୍କା କମାତି ମୁଇଁ। ଲେକିନ୍ ମୋର୍ କାମ ଉପରେ ମୋର୍ ହେତ୍କି ରେସ୍ପେକ୍ଟ ଅଛେ ସମ୍ବଲପୁରୀ ଉପରେ କି ମୁଇଁ ଏଇଟା ନାଇଁ କହବା ଯେ ମୁଇଁ ଅଲଗା କାମରେ।